ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମଟି ବିଛା ରାଶିର ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର କାର୍ଯ୍ୟକ୍ରମ ବିଛା ରାଶିର ମହିଳାମାନଙ୍କ ପାଇଁ ବହୁତ ଖାସ୍ ଅଟେ। ତେବେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ବା ଆପଣଙ୍କର ବିଛା ରାଶିର କେହି ପ୍ରିୟଜନ ଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇଯିବ। ତେବେ ବନ୍ଧୁଗଣ, ମନେ ରଖିବେ, ଅପମାନର ବଦଲା କେବେ ବି ସାମ୍ନାବାଲା ସହ ଲଢ଼େଇ କରି ନିଆଯାଇନଥାଏ, ବରଂ ସାମ୍ନାବାଲାଠାରୁ ଅଧିକ ସଫଳ ହୋଇ ନିଆଯାଏ। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ ବିଛାରାଶିର ମହିଳାଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ। ବିଛାରାଶିର ମହିଳାଙ୍କର କ'ଣ ରହିଛି ଗୁଣ, ଅବଗୁଣ, ସ୍ୱଭାବ, ନେଚର, ବିହେଭିଅର, ସେ ବିଷୟରେ ଜାଣିବା। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। 12 ଗୋଟି ରାଶି ମଧ୍ୟରୁ 8 ନମ୍ବର ରାଶି ହେଉଛି ବିଛା ରାଶି, ଯାହାର ଅଧିପତି ବା ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ବିଛା ରାଶିରେ ଚନ୍ଦ୍ରମା ନୀଚରେ ମନାଯାଏ। ଏବେ ଯେଉଁ ଚନ୍ଦ୍ରମା ରାଶିରେ ନୀଚରେ ହୋଇଯାଆନ୍ତି, ତ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଚନ୍ଦ୍ରମା ହେଲେ ମନ, ଚନ୍ଦ୍ରମା ହେଲେ ଆମ ମନ ଭାବନା। ଯେହେତୁ ଚନ୍ଦ୍ରମା ଆମ ମନ, ତେଣୁ ଆପଣ ମନ କେଉଁଠି ନା କେଉଁଠି ଏହା ଇମୋସନାଲ ହୋଇଯାଇଥାଏ, କାରଣ ଚନ୍ଦ୍ରମା ନୀଚରେ ଅଛନ୍ତି। ତ ବିଛା ରାଶିର ମହିଳାମାନେ ଇମୋସନାଲ ସ୍ୱଭାବର ହୋଇଥାନ୍ତି। କେଉଁଠି ନା କେଉଁଠି ଏମାନେ ଯେଉଁ ବଡ଼ ଡିସିସନ୍ ନେଇଥାନ୍ତି, ସେଠାରେ କନଫ୍ୟୁଜନ୍ ହୋଇଥାନ୍ତି, କାରଣ ଚନ୍ଦ୍ରମା ଆମର ମନ ଓ ଆମେ ଆମର ମନ ଏତେ ଜଲ୍ଦି କାମ କରିନଥାଏ, ଅର୍ଥାତ୍ ଆମ ମନ ଭାବନାରେ ବେଶୀ ବୁଡ଼ି ଯାଇଥାଏ। ଏହି କାରଣରୁ ଆପଣ ଓଭର ଥିଙ୍କିଂରେ କେଉଁଠି ନା କେଉଁଠି ରହିଯାଇଥାନ୍ତି। ବିଛାରାଶିମାନଙ୍କ ଭିତରେ ଓଭର ଥିଙ୍କିଂ ଦେଖାଯାଏ, କିନ୍ତୁ ଯାହାର ବି କୁଣ୍ଡଳୀରେ ଚନ୍ଦ୍ରମା କମଜୋର ହେବେ ନା, ସେମାନେ ହୃଦୟରୁ ସଫା ମଧ୍ୟ ହୋଇଥାନ୍ତି। ଏହି ରାଶିର ଫିମେଲ୍ ମାନେ ମହିଳାମାନେ ହୃଦୟରୁ ସଫା ହୋଇଥାନ୍ତି, ବୁଝିବାର ମଧ୍ୟ ହୋଇଥାନ୍ତି, କାରଣ ଏହି ରାଶିର ସ୍ୱାମୀ ହେଲେ ମଙ୍ଗଳ। ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ପାୱାର ମଧ୍ୟ ବହୁତ ଥାଏ ଏବଂ ଏମାନେ ସେହି କାର୍ଯ୍ୟକୁ କରି ଦେଖାଇଥାନ୍ତି ଯାହା ଏକ ପୁରୁଷ ମଧ୍ୟ କରିପାରିଥାଏ। ଛୋଟ ଛୋଟ କଥାକୁ ନେଇ କନଫ୍ୟୁଜନ୍ ଆସିଥାଏ, କିନ୍ତୁ ସେମାନେ ସେହି କନଫ୍ୟୁଜନକୁ ଦୂର କରି ସେହି କଥାକୁ କାର୍ଯ୍ୟରେ ସଫଳତା ଭାବରେ କରି ଦେଖାଇଥାନ୍ତି, କାରଣ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ବିଛା ରାଶିର ମହିଳାମାନେ ଲିଡର ମଧ୍ୟ ବନିଥାନ୍ତି। କୌଣସି ଗ୍ରୁପ୍ ହେଉ, କୌଣସି ଆସୋସିଏସନ୍ ହେଉ, କୌଣସି କମିଶନ ହେଉ ବା ଘରେ ସେମାନେ ଲିଡ଼ିଂ କରିଥାନ୍ତି। କୌଣସି କାର୍ଯ୍ୟରେ ଯେତେବେଳେ 5 ଜଣ ମେମ୍ବର ଥାନ୍ତି ଆଉ ସେଥିରେ ବିଛା ରାଶିର ମହିଳା ଥାନ୍ତି, ତେବେ ସେମାନେ ସେଥିରେ ଲିଡ୍ ସୁନିଶ୍ଚିତ ଭାବରେ କରିଥାନ୍ତି। ଛୋଟ ଛୋଟ କାର୍ଯ୍ୟକୁ ସଫଳ ଭାବରେ କରିବା ଏମାନଙ୍କ ପାଖରେ ଜିଦ୍ ଥାଏ, କିନ୍ତୁ ଯେତେବେଳେ ତାଙ୍କ ଉପରକୁ କଥା ଆସିଥାଏ, ସେତେବେଳେ ସେ କିଛି ଦେଖିନଥାନ୍ତି ଏବଂ ନିଜ ଇଗୋ ଆଗରେ ସେ କିଛି ବି ବରଦାସ୍ତ କରିନଥାନ୍ତି। ବିଛା ରାଶିର ମହିଳାମାନେ ବେଳେବେଳେ ବହୁତ ଆଗ୍ରେସିଭ୍ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନିଜ ଭିତରେ ଏହି ଆଗ୍ରେସିଭ୍ ସ୍ୱଭାବକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ମୁଁ ମଧ୍ୟ ଖାସ୍ ଉପାୟ କହିବି, ଯାହା ଭିଡ଼ିଓର ଶେଷରେ ଆପଣମାନେ ଜାଣିବେ। ତେବେ ବିଛା ରାଶିର ମହିଳାମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳ ପ୍ରଦର୍ଶନ କରିଥାନ୍ତି, ପାରିବାରିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ଲାଭ କରିଥାନ୍ତି ଏବଂ ଜୀବନରେ ଅନେକ ସଫଳତା ଏମାନେ ନିଜର ପରିଶ୍ରମରେ ହିଁ ଲାଭ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଯାହା ବି କହିଥାନ୍ତି ସାମ୍ନାସାମ୍ନି କହିଥାନ୍ତି, କାହାର ପଛରେ କଥା କହିବା ପାଇଁ ଏମାନଙ୍କୁ ପସନ୍ଦ ହୋଇନଥାଏ। ବହୁତ ଚାତର ଆଉ ଚାଲାକ ମଧ୍ୟ ହୋଇଥାନ୍ତି, ଯାହାଫଳରେ ଜୀବନରେ ଏମାନେ କୌଣସି ବି କ୍ଷେତ୍ରରେ ତିଷ୍ଠି ଯାଇଥାନ୍ତି। ସାଙ୍ଗମାନେ ଏମାନେ ଲିଡର ବନି ଯାଇଥାନ୍ତି, ଏହା ମଧ୍ୟ ଏମାନଙ୍କ ଭିତରେ ଦେଖାଯାଏ। ଏବଂ ଯଦି ଡିଫେନ୍ସ ଲାଇନରେ ଏମାନଙ୍କର ଇଣ୍ଟରେଷ୍ଟ ଥାଏ, ତେବେ ଏମାନେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି ଏବଂ ପୋଲିସ ଲାଇନରେ ହେଉ, ଡିଫେନ୍ସ ଲାଇନରେ ଏହି ରାଶିର ମହିଳାମାନେ ମଧ୍ୟ ଭଲ ଜବ୍ କରିଥାନ୍ତି। କମ୍ପ୍ୟୁଟର କ୍ଷେତ୍ରରେ, ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟ ଏମାନଙ୍କର କ୍ୟାରିୟର ବହୁତ ଭଲ ଥାଏ ଏବଂ ଏହା ମଧ୍ୟ ଏମାନଙ୍କ ଭିତରେ ଦେଖାଯାଏ କି ଏମାନେ କାଳ ପୁରୁଷ କୁଣ୍ଡଳୀର ଅଷ୍ଟମ ଘର ହୋଇଥାଏ। ଗହନ ଅଧ୍ୟୟନ ଏମାନଙ୍କ ଭିତରେ ଡିପ୍ ନଲେଜ ମଧ୍ୟ ହୋଇଥାଏ। କୌଣସି ବିଷୟରେ ଡିପଲି ଜାଣିବାର ଇଚ୍ଛା ଥାଏ ଓ ପ୍ରୟାସ ମଧ୍ୟ କରିଥାନ୍ତି। ଯଦି ଏମାନଙ୍କ ଏହି ରାଶିର କୌଣସି ମହିଳା ଭବିଷ୍ୟତରେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ତେବେ ୟାଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ, କାହିଁକିନା ୟାଙ୍କର ଗଭୀର ଅଧ୍ୟୟନ କରିବାର ଇଚ୍ଛା ଶକ୍ତି ୟାଙ୍କକୁ ସଫଳ ବନାଇଥାଏ।
ତେବେ ସାଇଣ୍ଟିଷ୍ଟ ମାନେ ବା ଯଦି ସାଇନ୍ସ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ପ୍ରସ୍ତୁତ କରୁଛ, ତେବେ କଠିନ ପରିଶ୍ରମ କରନ୍ତୁ, ସୁନିଶ୍ଚିତ ସଫଳତା ଲାଭ କରିବେ। ଏବଂ ଜୀବନରେ ଆସୁଥିବା ଅନେକ ବାଧାବିଘ୍ନକୁ ଦୂର କରିବା ପାଇଁ, ସଫଳତା ଲାଭ କରିବା ପାଇଁ ଭିଡ଼ିଓରେ ଶେଷରେ ମୁଁ ଭଲ ଉପାୟ କହିବି ଏବଂ ଯେଉଁ ଉପାୟକୁ କଲେ ଆପଣ ସୁନିଶ୍ଚିତ ରୂପରେ ଜୀବନରେ ଅନେକ ସଫଳତା ଲାଭ କରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରନ୍ତି, ତେବେ ସୁଦୃଢ଼ ରୂପେ ତାକୁ କରନ୍ତି, କାହିଁକିନା ଆପଣଙ୍କର ଇଚ୍ଛା ଶକ୍ତି ବହୁତ ସୁଦୃଢ଼। କିନ୍ତୁ ଏ ଲୋକଙ୍କ ଆପଣ ବହୁତ ଅନ୍ୟ ଲୋକମାନେ ଆପଣଙ୍କ ଉପରେ ବହୁତ ଜଳନ୍ତି। କୌଣସି ୱାର୍କିଂ ପ୍ଲେସ୍ରେ ହେଲା ବା ଅନ୍ୟ ଯେଉଁଠାରେ ହେଲା, ଯେଉଁଠାରେ କି କାମ କରୁଥିବେ, ସେଠାରେ ତାଙ୍କ ସହ ବହୁତ ପଲିଟିକ୍ସ ହୋଇଥାଏ। ଆପଣଙ୍କର କାମ କରିବାର ଦକ୍ଷତାକୁ ଅନ୍ୟମାନେ କେହି ବି ଗ୍ରହଣ କରିପାରିନଥାନ୍ତି। ସାମ୍ନାବାଲା ଆପଣଙ୍କ ଉପରେ ଜେଲସ୍ ହୋଇଥାଏ। ସାମ୍ନା ଲୋକକୁ ଲାଗେ କି ତାଙ୍କ ଭିତରେ ଆଟିଟ୍ୟୁଡ଼୍ ରହିଛି ବା ଟିକେ ରାଗ ଅଛି ବା ବେଶୀ କଥା କହିବାକୁ ପସନ୍ଦ କରିନଥାନ୍ତି, ଏପରି ସାମ୍ନାବାଲା ଲୋକଙ୍କୁ ଲାଗିଥାଏ। କିନ୍ତୁ ତାଙ୍କ ସହ ଯେବେ ଆପଣ କଥା ହେବେ ବା ମିଶିବେ, ତ ଜଣାପଡ଼ିଯାଏ କି ଲୋକଟି ବହୁତ କୁଲ୍ ମାଇଣ୍ଡ ଅଟେ ଏବଂ ଲୋକଟି ବହୁତ ଡାଉନ୍ ଟୁ ଅର୍ଥ ମଧ୍ୟ, ବେଶୀ ରାଗି ନୁହେଁ। କିନ୍ତୁ ତାଙ୍କ ସ୍ୱଭାବ, ଯେତେବେଳେ ଆପଣ ସାଇଲେଣ୍ଟ ଥାନ୍ତି, କେବେ ବି କୌଣସି ନୂତନ ବ୍ୟକ୍ତି, ପରିଚିତ ବ୍ୟକ୍ତିଙ୍କ ସହିତ ଆପଣ ଆଗ କଥା ହେବା ପାଇଁ ପସନ୍ଦ କରିନଥାନ୍ତି। ଯଦି କେହି ତାଙ୍କ ଆଡ଼ୁ ଆପଣଙ୍କ ସହିତ ମିଶିବା ପାଇଁ ଏଫର୍ଟ ଦିଅନ୍ତି, ତେବେ ଆପଣ ବହୁତ ଭଲ ସମ୍ପର୍କ ନିଭେଇଥାନ୍ତି। ଏବଂ ଆପଣଙ୍କର ଯଦି କୌଣସି ବନ୍ଧୁ ହେଉ, ପରିବାର ବର୍ଗ ହେଉ, ବାନ୍ଧବୀ ହୁଅନ୍ତୁ, ଯଦି କେହି ବି ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି, ଆପଣ ତାଙ୍କ ସହିତ ସାରା ଜୀବନ ବହୁତ ବଢ଼ିଆରେ ବଞ୍ଚିଥାନ୍ତି, ବହୁତ ଭଲ ଡେଡିକେଟେଡ଼ ହୋଇ ରହିଥାନ୍ତି। ଏହା ହେଉଛି ଆପଣଙ୍କର ଭଲ ଗୁଣ। ଏବଂ ଆପଣ ଫ୍ୟାମିଲି ପ୍ରତି ମଧ୍ୟ ଡେଡିକେଟେଡ଼ ହେଇଥାନ୍ତି। ଯଦି ଆପଣଙ୍କ ମନରେ କାହା ପ୍ରତି କୌଣସି ତିକ୍ତତା ଭାବ ଆସିଥାଏ, ତେବେ ସେସବୁକୁ ଦୂର କରିବା ଆପଣଙ୍କ ପାଖେ କଷ୍ଟସାଧ୍ୟ ମଧ୍ୟ ହୋଇଯାଏ, କାହିଁକିନା ଏତେ ସହଜରେ ସେସବୁକୁ ଦୂର କରିପାରିନଥାନ୍ତି ଆପଣ। ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଦ୍ୱନ୍ଦ୍ୱ ରହିଯାଇଥାଏ ସେହି ବ୍ୟକ୍ତି ପ୍ରତି। ତେବେ ଏପରି ମିଶିବା ଜଣାପଡ଼େ। କିନ୍ତୁ ଦେଖିବେ ପ୍ରତ୍ୟେକ ଏଥିରେ ଆପଣଙ୍କ ଭିତରେ ଆଟିଟ୍ୟୁଡ଼ ହେବ। ଆଉ ଏକ ଜିନିଷ ଦେଖାଯାଏ କି ବିଛା ରାଶି ବାଲା ଯେଉଁ ମହିଳା ଅଛନ୍ତି, ପଜେସିଭ୍ ବହୁତ ଜଲ୍ଦି ହୋଇଯାଇଥାନ୍ତି, ଛୋଟ ଛୋଟ କଥାରେ ଆଗ୍ରେସିଭ୍ ହୁଅନ୍ତି, ଅର୍ଥାତ୍ ରିଷ୍ଟ୍ରିକ୍ଟ ମଧ୍ୟ ଷ୍ଟ୍ରିକ୍ଟ ଟିକେ ଥାଆନ୍ତି। କହିଲେ ଅନ୍ୟ କୌଣସି ବି ରିଲେସନ୍କୁ ନେଇ ସିରିୟସ୍ ବହୁତ ବେଶୀ ହୋଇଥାନ୍ତି, କିନ୍ତୁ ବେଳେବେଳେ ତାଙ୍କୁ ଶୋ କରିନଥାନ୍ତି, ବେଶୀ ଦେଖେଇ ହୋଇନଥାନ୍ତି କୌଣସି ବି ଜିନିଷକୁ। ଏହା ବିଛା ରାଶି ମହିଳାଙ୍କର ଆଉ ଏକ ଗୁଣ ହୋଇଥାଏ। ଫ୍ୟାମିଲିକୁ ବହୁତ ହୃଦୟରୁ ମାନିଥାନ୍ତି, ଫ୍ୟାମିଲି ପ୍ରତି ଡେଡିକେଟେଡ଼ ହେଇଥାନ୍ତି, ନିଜ ଜୀବନକୁ ଫ୍ୟାମିଲି ପ୍ରତି ଡେଡିକେଟେଡ଼ କରିଥାନ୍ତି, କିନ୍ତୁ ଦେଖେଇ ହୋଇନଥାନ୍ତି। ଏବଂ ଏମାନଙ୍କୁ ଡୋମିନେଟ୍ ପସନ୍ଦ ହୋଇନଥାଏ କେଉଁଠି, ତାହା ୱାର୍କିଂ ପ୍ଲେସ୍ ହେଉ ବା ଅଫିସରେ ହେଉ, ନିଜ ଘର ପରିବାର ହେଉ, ସାଙ୍ଗସାଥିରେ ହେଉ, ବହୁତ ବେଶୀ ଡୋମିନେଟ୍ ଏମାନଙ୍କୁ ପସନ୍ଦ ହୋଇନଥାଏ। କାରଣ ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମାଙ୍କ ସହ ଏମାନଙ୍କର ଆଟାଚମେଣ୍ଟ ବହୁତ ଭଲ ହୋଇଥାଏ, ମାଙ୍କୁ ବହୁତ ସପୋର୍ଟ କରିଥାନ୍ତି। ଏହା ସହିତ ଏମାନଙ୍କର କଥା କହିବାର ଶୈଳୀ ବହୁତ ଭଲ ହୋଇଥାଏ, ଆଉ କେହି ବି ତାଙ୍କ ଦ୍ୱାରା ଆଟାଚ୍ ହୋଇଥାନ୍ତି, ଏମିତି ନୁହେଁ କି ତାଙ୍କ ଆଖି ଦ୍ୱାରା ବା ତାଙ୍କ ଫେସ୍ ଦ୍ୱାରା, ଏବଂ ଏମାନଙ୍କ ଆଟିଟ୍ୟୁଡ଼୍ ବା ତାଙ୍କର କମ୍ କଥା କହିବା ଦ୍ୱାରା ହିଁ କେହି ଆଟ୍ରାକ୍ଟ ହୋଇଥାନ୍ତି। ଏମାନଙ୍କ ଭିତରେ ରାଗ ତ ବହୁତ ବେଶୀ ହୋଇନଥାଏ, ବରଂ ଜିଦି ବହୁତ ଥାଏ, ଜିଦି ଜିନିଷରେ ନଲେଜ ରଖିଥାନ୍ତି। ଏହି ରାଶିର ଚନ୍ଦ୍ରମା ନୀଚରେ ହୋଇଥିବାରୁ କୌଣସି ବି ଜିନିଷକୁ ନେଇ ଏମାନେ ଜଲ୍ଦି ସାଟିସ୍ଫାଏ ହୋଇନଥାନ୍ତି। ଏମାନଙ୍କୁ ସାଟିସ୍ଫାଏ କରିବା ବହୁତ ଡିଫିକଲ୍ଟ ହୋଇଥାଏ ଏବଂ କିନ୍ତୁ ଷ୍ଟାର୍ଟିଂରୁ ହୋଇନଥାନ୍ତି, ଧୀରେ ଧୀରେ ଯାଇ ଏମାନେ ସବୁ ପାଇଥାନ୍ତି। ଏହା ଉଭୟ ମେଲ୍ ଆଉ ଫିମେଲରେ ଏଠାରେ ଦେଖାଯାଇଥାଏ। ବିଶେଷ କରି ମହିଳାମାନେ କିନ୍ତୁ ବହୁତ ଫ୍ୟାମିଲି ପ୍ରତି ଡେଡିକେଟେଡ଼ ହେଇଥାନ୍ତି। ବାସ୍ ଆପଣଙ୍କୁ ବେଶୀ ପଜେସିଭ୍, ଓଭର ଥିଙ୍କିଂ ହେବା ଉଚିତ ନୁହେଁ। ଏବଂ କ'ଣ ଉପାୟ କରିବାକୁ ହେବ ଆପଣଙ୍କ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ, ଆସନ୍ତୁ ଏବେ ସେ ବିଷୟରେ କଥା ହେବା। ଉପାୟଟି କ'ଣ? ଯେହେତୁ ଆପଣଙ୍କର ବିଛା ରାଶି, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ।
ଏହା ସହିତ ଯଦି ଆପଣ ନାଲି ଗାଈକୁ ନିଜ ହାତରେ ରୁଟି ଆଉ ଗୁଡ଼ ଖାଇବା ପାଇଁ ଦିଅନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଅନେକ ଶୁଭ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଜୀବନରେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଯଦି ପାଠପଢ଼ାରେ କୌଣସି ବାଧା ଆସୁଛି, ପାଠପଢ଼ାରେ ସଫଳତା ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ତମ୍ବା ପାତ୍ରରେ କିଛି ଜଳ ନେବେ, ସେହି ଜଳରେ ଟିକେ ଗୁଡ଼ ମିଶାଇବେ ଏବଂ ସେଥିରେ ନାଲି ସିନ୍ଦୁର ଟିକେ ଦେବେ ଏବଂ ମନ୍ଦାର ଫୁଲଟିଏ ଦେବେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଜୀବନରେ ଅନେକ ସଫଳତା ଏବଂ ଅନେକ ମାନ ସମ୍ମାନ ଯଶ ଖ୍ୟାତି ମଧ୍ୟ ପାଇବେ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। କାର୍ଯ୍ୟ ପ୍ରତି ଡେଡିକେଟ୍ ରହିବା ସବୁଠାରୁ ବଡ଼ ଉପାୟ ଏହା ହେଉଛି, ନିଜ କାର୍ଯ୍ୟରେ କେବେ ବି ଅବହେଳା କରନ୍ତୁ ନାହିଁ ବା ଠକନ୍ତୁ ନାହିଁ। ଦେଖିବେ ସଫଳତା ଆପଣଙ୍କୁ ସୁନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହା ସହିତ ମାନସିକ ଅଶାନ୍ତିରୁ ନିଜକୁ ଦୂରେଇ ରଖିବା ପାଇଁ, କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ହନୁମାନ ଚାଳିଶା ପାଠ କରିବେ। ଏହା ସହିତ ଯଦି ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତି, ତେବେ ଜୀବନରେ ବହୁତ ସାରା ଶାନ୍ତି ଆପଣ ପ୍ରାପ୍ତ କରିବେ ଏବଂ ମାନସିକ ଶାନ୍ତିରୁ ମଧ୍ୟ ପ୍ରାପ୍ତ କରିବେ। ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।